ଆଜି ଆମେମାନେ ବନାଉଛେ ଏକ ୟୁନିକ୍ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସର ରେସିପି, ସେଇଟା ହେଉଛି ଭେଜ୍ ଅମଲେଟ୍। ଚାଲନ୍ତୁ ଜାଣିନେବା ସେଥିପାଇଁ ସାମଗ୍ରୀ ସବୁ। ଗୋଟେ ଛୋଟ କଟା ଟମାଟୋ, 2 ଚୁମୁଟା ହେଙ୍ଗୁ, କଟା ପିଆଜ କିଛି, ଲଙ୍କା କଟା କିଛି, ସୁଇଟ୍ କର୍ନ, ମଟର ଏବଂ ଧନିଆ ପତ୍ର, 2 ଚାମଚ ରିଫାଇଣ୍ଡ ଅଏଲ୍ ଅମଲେଟ୍ଟି ପାଇଁ, ଗୋଟେ ବଡ଼ କପ୍ ବେସନ, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଦା, ଲଙ୍କା ଏବଂ ରସୁଣ ଛେଚା ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଆବଶ୍ୟକ ଅନୁସାରେ ପାଣି। ଗୋଟେ ପାତ୍ରରେ ପ୍ରଥମେ ଆମେ ବେସନ ନେଇନେବା। ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କାଗୁଣ୍ଡ, ସାମାନ୍ୟ ହଳଦୀ ପାଉଡ଼ର ଆଡ଼୍ କରିନେବା, କିଛି ଛୋଟ କଟା ହୋଇଥିବା ପିଆଜ, ସୁଇଟ୍ କର୍ନ, ଲଙ୍କା କଟା, ଜିରା ଗୋଟେ ଚାମଚ, ଧନିଆ ପତ୍ର କଟା, କିଛି ଗ୍ରୀନ୍ ମଟର, ଅଦା, ଲଙ୍କା ଏବଂ ରସୁଣର ଛେଚା। ମୁଁ ଆଉ କିଛି ଧନିଆ ପତ୍ର ଦେଇଦେଇଛି, ଟମାଟୋ କଟା ଏବଂ ସାମାନ୍ୟ ହେଙ୍ଗୁ। ପରିବା ଏବଂ ବେସନକୁ ଆମେ ପାଣି ଦେଇ ଭଲସେ ମିକ୍ସ କରିନେବା। ପାଣି ଆଡ଼୍ କରି ଆମେ ସାମାନ୍ୟ ପତଳା ଘୋଳଟେ ବନେଇଦେବା। ବର୍ତ୍ତମାନ ଗୋଟେ ପାତ୍ରରେ 2 ବଡ଼ ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ଏହି ପରିବା ଘୋଳଟିକୁ ସେଥିରେ ଭଲସେ ସ୍ପ୍ରେଡ଼୍ କରିବା। ଏହାକୁ ଅମଲେଟ୍ର ସେପ୍ ଦେଇଦେବା ଏବଂ କଭର୍ କରିନେବା। ବର୍ତ୍ତମାନ କଭର୍ ହଟାଇ ଦେଖିବା। 5 ମିନିଟ୍ ପରେ ଏହା ଗୋଟେ ସାଇଡ଼ରୁ କୁକ୍ ହୋଇଯାଇଛି। ଆମେ ଓଲଟେଇ ଦେବା। ଦେଖନ୍ତୁ, 2 ମିନିଟ୍ ପରେ ଦୁଇ ପଟ ସାଇଡ଼ଟା ମୋର ବହୁତ ଭଲସେ ସିଝି ଯାଇଛି। ଏବେ ମୋର ଭେଜ୍ ଅମଲେଟ୍ଟି ଦୁଇ ପଟ ସାଇଡ଼ରୁ ଲାଲ ହୋଇ ରେଡ଼ି। ମୁଁ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେଇଛି ଏବଂ କିଛି ସେଜୱାନ୍ ସସ୍ ସହ ପରସି ନେଇଛି ଗରମ ଗରମ ଭେଜ୍ ଅମଲେଟ୍। ଏହାକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ମୋତେ ଜଣାନ୍ତୁ କିପରି ଲାଗିଲା।
ଫୁଡ଼୍ ହଣ୍ଟର୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।